ପ୍ରିୟ ବନ୍ଧୁଗଣ, I think ସମସ୍ତେ ବହୁତ ହିଁ ଭଲ ଥିବେ ଆଉ ପଢ଼ାପଢ଼ି ବି ବହୁତ ହିଁ ଭଲ ଚାଲିଥିବ। ତ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ବିଓଡି 8ର କ'ଣ କରିବା, ବିଓଡି 8ର ବ୍ଲକ୍ 3 ଆଉ ବ୍ଲକ୍ 4ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆମେ କରିବା ପାଇଁ ଯାଉଛୁ। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍କୁ, ଠିକ୍ ଅଛି। ସର୍ଟ କ୍ୱେଶ୍ଚନ୍ ତ ତା ଭିତରୁ ହିଁ ଆସିବ। ସର୍ଟ କ୍ୱେଶ୍ଚନ୍ ପାଇଁ ଜମାରୁ ଟେନସନ୍ ନେବା ଦରକାର ହିଁ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍ ନମ୍ବର 1କୁ। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଭିଡ଼ିଓ ତଳ ପଟେ ଲିଙ୍କ୍ ରହିଛି। ତ ଚାଲନ୍ତୁ, ଡେରି ନ କରିକି ଆମେ ଆଜିର କ୍ୱେଶ୍ଚନ୍ ନମ୍ବର 1କୁ ଆରମ୍ଭ କରିବା। କ୍ୱେଶ୍ଚନ୍ ଆମକୁ ପଚାରିଛି, ଲୋକ କାହାଣୀର ସଂଜ୍ଞା, ସ୍ୱରୂପ ଆଉ ଉଦ୍ଦେଶ୍ୟ ନିରୂପଣ କର ବୋଲି ପଚାରିଛି। ତ ଲୋକ କାହାଣୀ ସମ୍ପର୍କରେ ବ୍ଲକ୍ 3ରେ ରହିଛି। କେଉଁଥିରେ ରହିଛି? ବ୍ଲକ୍ 3ରେ। ତ ଲୋକ କାହାଣୀର ସଂଜ୍ଞା, ସ୍ୱରୂପ ଆଉ ଉଦ୍ଦେଶ୍ୟ ସମ୍ପର୍କରେ ପଚାରିଛି। ତ ପ୍ରଥମେ ଆମେମାନେ କ'ଣ ଲେଖିବା? ପ୍ରଥମେ ଫାଷ୍ଟ ଆମେମାନେ ଲେଖିଦେବା ଯେ ଲୋକ କାହାଣୀ ଲୋକ ସମାଜର କଥାଶିଳ୍ପୀ। ଅତି ବହୁତ ପ୍ରାଚୀନ କାଳରୁ କାହାଣୀ କହିବା ଆଉ ଶୁଣିବା ପରମ୍ପରା ଉପରେ ଏହା ବିକଶିତ ହୋଇଅଛି। ଆଗ କାଳରେ କ'ଣ କରୁଥିଲେ ନା, ପଥଶ୍ରାନ୍ତ ପଥକର ଶ୍ରମ ଲାଘବ ପାଇଁ, କୃଷିକର୍ମ ଆଦି କାର୍ଯ୍ୟ କରିବା ବେଳେ ସମୟ ଭୁଲିଯିବା ପାଇଁ କାହାଣୀ ଶୁଣିବା ଆଉ ଶୁଣିବା ଏମିତି ବ୍ୟବହାର ଥିଲା। ଆଉ ମନୋରମ ଶୈଳୀରେ କାହାଣୀକୁ ସୁଶ୍ରାବ୍ୟ କରି ଶ୍ରୋତାମାନଙ୍କ ସମ୍ମୁଖରେ ଉପସ୍ଥାପନା କରି ପାରୁଥିବା ବ୍ୟକ୍ତିଙ୍କ ସମାଜରେ ବେଶ ଆଦର ଥିଲା। ଆଉ ପ୍ରାଚୀନ କାଳରୁ କଥା ଆଉ କାହାଣୀ ମାଧ୍ୟମରେ ହିଁ ମୌଳିକ ସାହିତ୍ୟ ରଚନାର ପ୍ରାଥମିକ ପ୍ରୟାସ କରାଯାଇଛି। ପୁଣି ଲୋକ କାହାଣୀକୁ ଆଧୁନିକ କ୍ଷୁଦ୍ର ଗଳ୍ପର ଆଦ୍ୟ ରୂପ ଭାବରେ ବି ଗ୍ରହଣ କରାଯାଇଛି। ଠିକ୍ ଅଛି। ତାପରେ କ'ଣ କରିବ ନା, ସବହେଡ଼ିଂ ଦେଇଦେବ, ଲୋକ କାହାଣୀର ସଂଜ୍ଞା ଆଉ ସ୍ୱରୂପ। ଠିକ୍ ଅଛି। ତାପରେ ପାରାଗ୍ରାଫରେ ଲେଖିବ, ଲୋକମାନଙ୍କୁ ଆମୋଦ ଆଉ ଉପଦେଶ ପ୍ରଦାନ କରିବା ହେଉଛି ଲୋକ ସାହିତ୍ୟର ସବୁଠାରୁ ବଡ଼ ଉଦ୍ଦେଶ୍ୟ। ଲୋକ ସାହିତ୍ୟର ଏହି ଉଦ୍ଦେଶ୍ୟ ଚରିତାର୍ଥ କରିବା ଦିଗରେ ସବୁଠାରୁ ବଡ଼ ଭୂମିକା ନିର୍ବାହ କରିଥାଏ ଲୋକ କାହାଣୀ। ଆଉ ଆଦିମ କାଳରୁ ମଣିଷର କାହାଣୀ କହିବା ଆଉ ଶୁଣିବା ପ୍ରବୃତ୍ତିକୁ ଏହା ଚରିତାର୍ଥ କରି ଆସିଛି। ମଣିଷ ହେଉଛି ଗୋଟିଏ ସାମାଜିକ ପ୍ରାଣୀ। ନିଜ ଜୀବନର ସୁଖ ଦୁଃଖ ଆଉ ବିଭିନ୍ନ ଅନୁଭୂତିକୁ ସେ ଅନ୍ୟ ଆଗରେ ପ୍ରକାଶ କରିଥାଏ ଆଉ ଅନ୍ୟମାନଙ୍କ ଠାରୁ ସେ ପ୍ରକାର ଅନୁଭୂତି ଶୁଣିବା ପାଇଁ ଆଗ୍ରହ ମଧ୍ୟ ରଖିଥାଏ। ଆଉ ନିଜର ଅନୁଭୂତିକୁ ଅନ୍ୟ ଆଗରେ କହିଲା ବେଳେ ସେ ଭାବପ୍ରବଣ ହୋଇ ତାହା ଅତି ରଞ୍ଜିତ କରି ପ୍ରକାଶ କରିଥାଏ। କେତେବେଳେ ଅନ୍ୟର ସହାନୁଭୂତି ତଥା ସମବେଦନା ହାସଲ ଲାଗି ଘଟଣାକୁ ଅତି ଦୁଃଖଦ ଭାବରେ ମଧ୍ୟ ବର୍ଣ୍ଣନା କରିଥାଏ। ଆଉ ଏହି ପ୍ରକାର ବର୍ଣ୍ଣନା କଳାତ୍ମକ ଶୈଳୀ ଧାରଣା କରି କାହାଣୀ ସୃଷ୍ଟି ହୋଇଥାଏ। ଆଦିମ କାଳରେ ମଣିଷ କେବଳ ନିଜ ଗୋଷ୍ଠୀ ଭିତରେ ସୀମିତ ନଥିଲା। ପ୍ରକୃତିର ବିଭିନ୍ନ ଉପାଦାନ ସହିତ ଜୀବଜନ୍ତୁମାନଙ୍କ ସହ ତାର ନିବିଡ଼ ସମ୍ପର୍କ ରହିଥିଲା। ଆଉ ପ୍ରକୃତି ଜୀବଜନ୍ତୁକୁ ନେଇ ତେଣୁ ଅତି ପ୍ରାଚୀନ କାଳରେ ସୃଷ୍ଟି ହୋଇଛି ଅସଂଖ୍ୟ କାହାଣୀ ଗୁଡ଼ିକ। ଠିକ୍ ଅଛି। ପ୍ରକୃତି ଆଉ ଜୀବଜନ୍ତୁକୁ ନେଇ କ'ଣ ହେଇଛି? ପ୍ରାଚୀନ କାଳରୁ ସୃଷ୍ଟି ହୋଇଛି ବହୁତ ସାରା କାହାଣୀ ଗୁଡ଼ିକ। ଆଉ ଲୋକ କାହାଣୀର ବିଷୟବସ୍ତୁ ଆଉ ଚରିତ୍ର ହେଉଛି ମଣିଷ, ପ୍ରକୃତି, ପଶୁପକ୍ଷୀ, ଜଳ ପଦାର୍ଥ, ଭୂତ, ପ୍ରେତ, ଦେବତା ଏଗୁଡ଼ିକ ରହିଛି। ଆଉ ଏହା କେବଳ ମନୋରଞ୍ଜନ ପାଇଁ ସୃଷ୍ଟି ହେଉଥିଲେ ମଧ୍ୟ ଏଥିରୁ ନୀତି ଶିକ୍ଷା ମଧ୍ୟ ମିଳିଥାଏ। ତାପରେ ନେକ୍ସଟ ପାରାଗ୍ରାଫରେ କ'ଣ ଲେଖିବ? ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ପଣ୍ଡିତ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରକୁ ତାର ଅବାଧ ପ୍ରବେଶ। ଏହାର କୌଣସି ନିର୍ଦ୍ଦିଷ୍ଟ ଶୈଳୀ ନାହିଁ। ସମୟ, ଶ୍ରୋତା ଏବଂ କଥକଙ୍କ ଅନୁଯାୟୀ ଏହା ସର୍ବଦା ପରିବର୍ତ୍ତନଶୀଳ। ଆଉ ପୃଥିବୀ ପୃଷ୍ଠରେ ପଶୁପକ୍ଷୀ, ସଜୀବ, ନିର୍ଜୀବ, ଚେତନ ଆଉ ଜଳ ସମସ୍ତେ ଏହାର ଚରିତ୍ର ହୋଇପାରନ୍ତି। ମାନବେତର ଚରିତ୍ର ମଧ୍ୟ ଏଥିରେ ବାକ୍ ଶକ୍ତିର ଅଧିକାରୀ ଜାଣିଛନ୍ତି। ଆଉ ଆନନ୍ଦ ପ୍ରଦାନ ଏହାର ସର୍ବଶ୍ରେଷ୍ଠ ଲକ୍ଷ୍ୟ। ସତ୍ୟ ଆଉ ନ୍ୟାୟର ପ୍ରତିଷ୍ଠା ଏହାର ଉଦ୍ଦେଶ୍ୟ। ଚରିତ୍ରମାନଙ୍କର ଚାରିତ୍ରିକ ବୈଶିଷ୍ଟ୍ୟ ନଥାଏ, ବରଂ ନିୟତିର ଇଙ୍ଗିତରେ ଏମାନେ ପରିଚାଳିତ। କାହାଣୀକୁ ଚିତ୍ତାକର୍ଷକ କରିବା ପାଇଁ ମଝିରେ ମଝିରେ ଗୀତ ଆଉ ଢଗଢମାଳିର ବି ବ୍ୟବହାର କରିଥାନ୍ତି। ଠିକ୍ ଅଛି। ତାପରେ ନେକ୍ସଟ ପାରାଗ୍ରାଫରେ କ'ଣ କରିବ ନା, ନେକ୍ସଟ ପାରାଗ୍ରାଫରେ ଲେଖିଦେବ ଯେ କାହାଣୀର ଆଭିଧାନିକ ଅର୍ଥ ହେଉଛି କଳ୍ପନା ପ୍ରସୂତ ଗଳ୍ପ, ବିବରଣୀ, ବୃତ୍ତାନ୍ତ, ଏମିତି ଆହୁରି ବହୁତ ସାରା ରହିଛି। ତ ଏଇ ଦୃଷ୍ଟିରୁ ଯଦି ଆମେ ଦେଖିବା, କାହାଣୀର ମୁଖ୍ୟ ଦିଗଟି ହେଉଛି ତାହାର କଥନ ଭଙ୍ଗୀ। ଠିକ୍ ଅଛି। କାହାଣୀର ଶ୍ରୋତା ସମସ୍ତେ, ବକ୍ତା ବି ସମସ୍ତେ, ଏହା ବହୁଜନ କୀର୍ତ୍ତି। ଠିକ୍ ଅଛି। ଶ୍ରୋତାମାନେ ବି ବହୁତ ଥାନ୍ତି ଆଉ କହିବା ଲୋକ ବି, କାହାଣୀ କହିବା ଲୋକ ବି ବହୁତ ସାରା ଥାନ୍ତି। ଆଉ ଏଇ ସର୍ବଜନ ଗ୍ରାହକତା କାହାକୁ ଲୋକ ସମାଜରେ ଅଧିକ ଲୋକପ୍ରିୟ କରାଇଛି? ଲୋକ ଆଲୋଚକମାନେ ଲୋକ କାହାଣୀକୁ ତେଣୁ ଗୋଟିଏ ସାର୍ବଜନୀନ ଗଣତାନ୍ତ୍ରିକ କଳା ବୋଲି ମତ ଦେଇଥାନ୍ତି। ଠିକ୍ ଅଛି। ଆଉ ମଣିଷ କଳ୍ପନା ତଥା ଅତି କଳ୍ପନା ଭିତରୁ ସୃଷ୍ଟି ହୋଇଥାଏ କାହାଣୀ। ପିଢ଼ି ପିଢ଼ି ଧରି ମୁଖରୁ ମୁଖକୁ ଏହା ପ୍ରସାରିତ ହୋଇଥାଏ। ମଣିଷର ସ୍ମୃତି ହେଉଛି ଲୋକ କାହାଣୀର ସଞ୍ଚାଳନର ସବୁଠାରୁ ବଡ଼ ବଡ଼ ସହାୟକ ଆଉ ବଡ଼ ସହାୟକା। ମାକ୍ସ ମୁଲାରଙ୍କ ମତରେ, ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ପିଢ଼ି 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 ଧରି ମୁଖରୁ ମୁଖକୁ ଏହା ପ୍ରସାରିତ ହୋଇଥାଏ। ମଣିଷର ସ୍ମୃତି ହେଉଛି ଲୋକ କାହାଣୀ ସଞ୍ଚାଳନର ସବୁଠାରୁ ବଡ଼ ସହାୟକ ହେଉଛନ୍ତି ମାକ୍ସ ମୁଲାର। ହେଲା, ଏଇଟା ମାକ୍ସ ମୁଲାର, ମାକ୍ସ ମୁଲାର ନୁହେଁ କିଏ, ମାକ୍ସ ମୁଲାର। ଏମିତି କର, ମାକ୍ସ ମୁଲାରଙ୍କ ମତରେ ଲୋକ କାହାଣୀ ହେଉଛି ବେଦରେ ସନ୍ନିବେଶିତ କାହାଣୀ ଠାରୁ ଅଧିକ ପ୍ରାଚୀନ। ବେଦ ରଚିତ ହେବାର ବହୁ ପୂର୍ବରୁ ଲୋକ କାହାଣୀ ପ୍ରଚଳିତ ଥିଲା। ଆଉ ବେଦର ରଚୟିତା ଲୋକ ମୁଖରେ ପ୍ରଚଳିତ କାହାଣୀ ଶୁଣି ଆଉ ସଂଗ୍ରହ କରି ବେଦରେ ସଂଯୋଜିତ କରିଛନ୍ତି। ଠିକ୍ ଅଛି। ତାପରେ ନେକ୍ସଟ ପାରାଗ୍ରାଫରେ କ'ଣ କରିବ? ଲୋକ କାହାଣୀ ଶବ୍ଦର ବ୍ୟବହାର ଇଂରାଜୀ ଫୋକ୍ ଟେଲ୍ର ପର୍ଯ୍ୟାୟବାଚୀ ଭାବରେ ବ୍ୟବହୃତ ହୋଇଥାଏ। ଠିକ୍ ଅଛି। ଆଉ ଇଂରାଜୀରେ ଏହି ଶବ୍ଦ ବହୁତ ବ୍ୟାପକ ଅର୍ଥକୁ ବହନ କରିଥାଏ। ତାପରେ ଧର୍ମଗାଥା, କିମ୍ବଦନ୍ତୀ, ପୁରା କଥା, ପଶୁପକ୍ଷୀ କଥା ତଥା ନୀତି କଥା ଆଦି ଲୋକ ସମାଜରେ ପ୍ରଚଳିତ କାହାଣୀ ଗୁଡ଼ିକୁ ସମ୍ମିଳିତ ଭାବରେ ଫୋକ୍ ଟେଲ୍ର ଅନ୍ତର୍ଭୁକ୍ତ କରାଯାଇଥାଏ। ଆଉ ବିଭିନ୍ନ ଅଞ୍ଚଳରେ ପ୍ରଚଳିତ ଗଦ୍ୟାତ୍ମକ ଆଖ୍ୟାନ ଗୁଡ଼ିକୁ ଫୋକ୍ ଟେଲ୍ ବା ଲୋକ କାହାଣୀ ଭାବରେ ଆଲୋଚକମାନେ ଗ୍ରହଣ କରିଛନ୍ତି। ସାଧାରଣତଃ ମଣିଷ ତଥା ମାନବେତର ପ୍ରାଣୀମାନଙ୍କ ଅଦ୍ଭୁତ କାର୍ଯ୍ୟକଳାପ ସମ୍ବନ୍ଧରେ ଏଗୁଡ଼ିକ ବ୍ୟାଖ୍ୟା କରିଥାଏ। ତାପରେ ନେକ୍ସଟ କ'ଣ କରିବ? କୁଞ୍ଜ ବିହାରୀ ଦାସ ଲୋକ କାହାଣୀର ପରିଭାଷା ଉଲ୍ଲେଖ କରିବାକୁ ଯାଇ ସେ କ'ଣ କହିଛନ୍ତି? ଲୋକ କାହାଣୀ ଲୋକଙ୍କ ମୌଖିକ ଗଦ୍ୟ ସାହିତ୍ୟ, ଗାଥା ଗୀତିକା ଆଉ କେତେକ ଓଷାବ୍ରତ କଥାରେ କାହାଣୀ ପଦ୍ୟ ରୂପେ ନେଲେ ହେଁ ଏହା ମୁଖ୍ୟତଃ ଗଦ୍ୟ ବୋଲି କହିଛନ୍ତି। ତାପରେ କ'ଣ କରିବ? ଲୋକ କାହାଣୀର ଉଦ୍ଦେଶ୍ୟ। ଠିକ ଅଛି। ଶିକ୍ଷା ଆଉ ଆନନ୍ଦ ଦାନ ହେଉଛି ଲୋକ କାହାଣୀର ଉଦ୍ଦେଶ୍ୟ। ଶିକ୍ଷା ଆଉ ଆନନ୍ଦ ଦାନ ହେଉଛି ଲୋକ କାହାଣୀର ଉଦ୍ଦେଶ୍ୟ। ଠିକ ଅଛି। ଆଉ ଲୋକ କାହାଣୀ ସୃଷ୍ଟି କାଳର ସମାଜରେ ମଣିଷର ମନୋରଞ୍ଜନ ପାଇଁ ନୃତ୍ୟ ଅଙ୍ଗଭଙ୍ଗୀ ଦ୍ୱାରା ହାସ୍ୟ ଉଦ୍ରେକକାରୀ କୌତୁକ ଅଭିନୟ ବ୍ୟତୀତ ଅନ୍ୟ କୌଣସି ବ୍ୟବସ୍ଥା ଥିବା ପରି ମନେ ହୁଏ ନାହିଁ। ପୁଣି ଏହା ବର୍ଷର ନିର୍ଦ୍ଦିଷ୍ଟ କୌଣସି ସମୟରେ ପର୍ବପର୍ବାଣୀ ମାନଙ୍କରେ ହିଁ ଏଇଟା ପ୍ରଦର୍ଶିତ ହୋଇଥିଲା। ତେବେ ଲୋକ କାହାଣୀ ହିଁ ମଣିଷକୁ ମନୋରଞ୍ଜନର ଅସୁମାରୀ ଖୋରାକ ଯୋଗାଇଥିଲା। ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ବହିରୁ ପଢ଼ନ୍ତୁ କି ଯେଉଁଠାରେ ବି ପଢ଼ନ୍ତୁ, ଘୋଷିବେନି, ମନେ ରଖନ୍ତୁ। ବାରମ୍ବାର ବାରମ୍ବାର କ'ଣ କରିବେ? ରିଭିଜନ୍ କରିବେ। ଏହାଦ୍ୱାରା କ'ଣ ହୋଇଥାଏ ନା ମନେ ରୁହେ। ଆଉ ଘୋଷା ପଦ୍ଧତିରେ ଏମିତି ବାରମ୍ବାର ଘୋଷିବନି, ବାରମ୍ବାର ବାରମ୍ବାର କ'ଣ କରିବ? ରିଭିଜନ୍ କରିବ। ଘୋଷିବା ପାଇଁ ଚେଷ୍ଟା କରିବନି ଆଉ ବୁଝିବା ପାଇଁ ଚେଷ୍ଟା କରିବ। ଦେଖନ୍ତୁ, କନସେପ୍ଟଟା ବୁଝିଥିଲେ ନା ଏକ୍ଜାମରେ କ୍ୱେଶ୍ଚନ୍ ଯାହା ବି ଆସୁ, ନିଜର ଷ୍ଟାଇଲରେ ଲେଖିପାରିବ। ତ ଆଉ କ'ଣ କ'ଣ ରହିଛି? ଲୋକ କାହାଣୀର ପରିକଳ୍ପନା ଆଉ ସଂରଚନା ବିଧିରୁ ଏହା ଜଣାପଡ଼ିଥାଏ। ଲୋକମାନଙ୍କର ମନୋରଞ୍ଜନ ସକାଶେ ବିଭିନ୍ନ ବିଷୟକୁ ନେଇ କାହାଣୀର ସୃଷ୍ଟି ହୋଇଛି। ଏଇଟା ଲୋକ କାହାଣୀର ପରିକଳ୍ପନା ଆଉ ସଂରଚନା ବିଧିରୁ ଏହା ଜଣାପଡ଼ିଥାଏ। ଆଉ କାହାଣୀ ଶୁଣିବାକୁ ମଣିଷ ଭଲ ପାଏ ଆଉ ବିଶେଷ କରି ପଶୁମାନଙ୍କୁ କାହାଣୀ ଶୁଣିବା ବିଶେଷ ଆନନ୍ଦ ଦେଇଥାଏ। ତ ପିଲାମାନଙ୍କ କୋମଳ ମନରେ ହାସ୍ୟ, ରୋମାଞ୍ଚ ଆଉ ନୈତିକତା ଉଦ୍ରେକ କରିବା ପାଇଁ ଅସଂଖ୍ୟ କାହାଣୀ ତେଣୁ ସୃଷ୍ଟି ହୋଇଛି। ତାପରେ ନେକ୍ସଟ ପାରାଗ୍ରାଫରେ କ'ଣ କରିବ? କାହାଣୀର ଉଦ୍ଦେଶ୍ୟ ହେଉଛି ଅବସର ବିନୋଦନ ସହ ଲୋକଶିକ୍ଷା ସୃଷ୍ଟି କରିବା, ଲୋକମାନଙ୍କର ମନୋରଞ୍ଜନ ଘଟାଇବା, ଶିଶୁ ମନରେ ସଂସାର ସମ୍ପର୍କୀୟ ଧାରଣା ପ୍ରଦାନ କରିବା। ଅବସର ସମୟରେ ଆଈ ବୁଢ଼ୀ ନିକଟରେ ଶିଶୁ କିଶୋର ଏକାଠି ହୁଅନ୍ତି, ହୁଅନ୍ତି କି ନାହିଁ? ସେମିତି ବୟସ୍କମାନେ କଥକ ଆଉ ଗଳ୍ପ ସାଗର ପାଖରେ କାହାଣୀ ଶୁଣିବା ପାଇଁ ଆଗ୍ରହ ରଖନ୍ତି। କେତେବେଳେ ଆଈ ବୁଢ଼ୀ ତ କେତେବେଳେ ଗଳ୍ପ ସାଗର ତାଙ୍କର କାହାଣୀର ପସରା ମେଲି ଦିଅନ୍ତି। ଆଉ ବିଭିନ୍ନ ପ୍ରକାର ଅଲୌକିକ କଥା, ପରୀ କଥା, ଭୂତ ପ୍ରେତ, ଅସୁର ଅସୁରୁଣୀ କାହାଣୀର ଏମିତି ବି କହିଥାନ୍ତି କି ନାହିଁ?
କହିଥାନ୍ତି। ଆଉ ଅଲୌକିକ ଘଟଣାର ଅବତାରଣା ଆଉ କଥନ କଲାର ଚମତ୍କାରିତାରେ ଶ୍ରୋତାମାନେ ଆହ୍ଲାଦିତ ହୋଇଥାନ୍ତି। ଆଉ କର୍ମକ୍ଲାନ୍ତ ଶ୍ରମିକ, ପଥଚାରୀ, ଗୃହିଣୀ, ଅବୋଧ ବାଲକ ସମସ୍ତେ କାହାଣୀ ଶୁଣି ଆମୋଦିତ ହୁଅନ୍ତି। ତ ପ୍ରାଚୀନ କାଳରେ ରାଜା, ସାମନ୍ତ ଆଉ ଜମିଦାରମାନଙ୍କୁ କାହାଣୀ ଶୁଣିବା ପାଇଁ କଥା କଲାକୁ ବୃତ୍ତି ଭାବରେ ଗ୍ରହଣ କରି ଗଳ୍ପ ସାଗର ମାନେ ନିଜ ଜୀବିକା ମଧ୍ୟ ନିର୍ବାହ କରୁଥିଲେ। ଆଉ ବିଦଗ୍ଧ ସାହିତ୍ୟିକଙ୍କ ପରି ଗଳ୍ପ ସାଗରଙ୍କ ପାଖରେ କିନ୍ତୁ ଖାତା କଲମ କି କୌଣସି ଗ୍ରନ୍ଥ ନଥାଏ। ସେ ସମୟରେ ଏମାନେ ନିଜର ଅସାମାନ୍ୟ କଥନ କଲା ଦୃଷ୍ଟିରୁ ଦିନ ଦିନ ଧରି ଅତି ଚମତ୍କାର ଭାବରେ କାହାଣୀ ପରିବେଷଣ କରୁଥିଲେ, କେବଳ ଶୁଣୁଥିଲେ। ଏମାନେ ଖାତା କଲମ କିଛି ବ୍ୟବହାର କରୁନଥିଲେ, କେବଳ ଶୁଣିକି ମନେ ରଖୁଥିଲେ। ତ ସୃଜନଶୀଳ କାହାଣୀ କହିବା ଭିତରେ ଏହି ଗଳ୍ପ ସାଗରମାନଙ୍କର ସୃଜନଶୀଳ ଆତ୍ମପ୍ରକାଶ ମଧ୍ୟ ଘଟୁଥିଲା। ଶୁଣିକି ମନେ ରଖିବାରେ ମଧ୍ୟ ତାଙ୍କର ଶୁଣିକି ମନେ ରଖିବା ଶକ୍ତି ବି ବଢ଼ୁଥିଲା। ଆଉ ଅଲୌକିକ କାହାଣୀ, ପର୍ଯ୍ୟଟନ ଧର୍ମୀ କାହାଣୀ, ତାପରେ ପରୀ କାହାଣୀ, ହାସ୍ୟରସାତ୍ମକ କାହାଣୀ, ରାଜପୁତ୍ର ଆଉ ରାଜା ଝିଅଙ୍କ ପ୍ରେମ କାହାଣୀ, ସବୁ ଏଇ ଉଦ୍ଦେଶ୍ୟରେ ହିଁ, ସବୁ ଉଦ୍ଦେଶ୍ୟରେ ଏଇଟା ଆନନ୍ଦ ଦେଉଥିଲା। ଆନନ୍ଦ ଦାନ, ଏଗୁଡ଼ିକ କ'ଣ ଅଟେ? ଆନନ୍ଦ ଦାନ କରୁଥିଲା। ଏଇ କାହାଣୀ ଗୁଡ଼ିକ ଲୋକମାନଙ୍କୁ, ଶ୍ରୋତାମାନଙ୍କୁ ଆନନ୍ଦ ପ୍ରଦାନ କରୁଥିଲା। ତ କାହାଣୀ ଲୋକ ସମାଜ ପାଇଁ, ଲୋକ ସମାଜ, ଲୋକଚଳଣି, ଧର୍ମାଚାର ଦ୍ୱାରା ବିଶେଷ ଭାବରେ ଏଇଟା ପ୍ରଭାବ ପଡ଼ିଛି। ତେଣୁ ଧର୍ମଭିତ୍ତିକ ଲୋକ ସମାଜରେ ଅନେକ ସମୟରେ ବିଭିନ୍ନ ଓଷାବ୍ରତ ଇତ୍ୟାଦି ପାଳିତ ହୁଏ କି ନାହିଁ? ପାଳିତ ହୁଏ। ବିଭିନ୍ନ ଓଷାବ୍ରତରେ ଉପାସ୍ୟ ଦେବତାମାନଙ୍କ ସ୍ୱରୂପ, ସ୍ୱଭାବ, ପରାକାଷ୍ଠା, ପ୍ରଭାବ, ଗୁଣ ଆଉ କ୍ଷମତା ସମ୍ବନ୍ଧୀୟ ବିଭିନ୍ନ ଧାରଣା ଲୋକ କାହାଣୀରେ ମିଳିଥାଏ। ତେଣୁ ଧର୍ମ ବିଶ୍ୱାସ ସ୍ଥାପନ ତଥା ଧର୍ମ ଚେତନାର ପ୍ରଚାର କରିବାରେ କାହାଣୀର ଭୂମିକା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ବିଭିନ୍ନ ଓଷାବ୍ରତର ମାହାତ୍ମ୍ୟ ପ୍ରଖ୍ୟାପନ, ନିଷ୍ଠାପର ଆଉ ଆଧ୍ୟାତ୍ମିକ, ଏଇଟା ଆଧ୍ୟାତ୍ମିକ ଅଟେ ହେଲା, ଆଧ୍ୟାତ୍ମିକ ଜୀବନ ଚଳଣି ଦ୍ୱାରା ଲୋକଙ୍କର ଫଳ ପ୍ରାପ୍ତି ଇତ୍ୟାଦି ସମ୍ପର୍କରେ ବିଭିନ୍ନ କାହାଣୀ ଆଲୋକପାତ କରିଥାଏ। ଆଉ ଓଷାବ୍ରତ ସମ୍ପର୍କିତ କାହାଣୀର ମୂଳ ଉଦ୍ଦେଶ୍ୟ ହେଉଛି ଲୋକ ସମାଜରେ ଧାର୍ମିକ ଭାବନା ସୃଷ୍ଟି କରିବା। ଆଉ ଲୋକ କାହାଣୀ ଉଦ୍ଦେଶ୍ୟମୂଳକ। ପ୍ରତି କାହାଣୀରେ କଥା ଭାଗ ରହିଛି ଆଉ ପ୍ରତ୍ୟେକ କଥା ଭାଗରେ ଯାହା ଉଦ୍ଦେଶ୍ୟ ଥାଉ ନା କାହିଁକି, ଲୋକ ଶିକ୍ଷା, ଧର୍ମାଚାର ଆଉ ଆନନ୍ଦ ଦାନ, ତା ସହିତ ଗୋଟେ ସୁସ୍ଥ ସମାଜ ଜୀବନ ଗଠନ କରିବା ହିଁ ତାର ମୂଳ ଉଦ୍ଦେଶ୍ୟ ଅଟେ। ଏମିତି ରହିଛି ପ୍ରତ୍ୟେକ କାହାଣୀରେ। ଠିକ୍ ଅଛି। ତ ଏତିକି ଲେଖିବେ। ଯେତେବେଳେ ଲେଖିବ ନା, ନିଜର ଷ୍ଟାଇଲକୁ ବ୍ୟବହାର କରିବ, ବହୁତ ହିଁ ଭଲ ସ୍କୋର କରିପାରିବ। ବାରମ୍ବାର ବାରମ୍ବାର ରିଭିଜନ କରିବ, ଯାହାଦ୍ୱାରା କି କ'ଣ ହେବ? ବାରମ୍ବାର ବାରମ୍ବାର ରିଭିଜନ କଲେ ମନେ ରଖିପାରିବ ଆଉ ସେ ଅନୁସାରେ ନିଜ ଷ୍ଟାଇଲରେ ଇଜିଲି ଲେଖିପାରିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଆ ଲୋକ ନାଟକର ଆବେଦନ ସମ୍ପର୍କରେ ଆଲୋକପାତ କର ବୋଲି ପଚାରିଛି। ତ ଲୋକ କାହାଣୀ ସମ୍ପର୍କରେ ବ୍ଲକ 3ରେ ରହିଛି, ଲୋକ ନାଟକ ସମ୍ପର୍କରେ ବ୍ଲକ 4ରେ ରହିଛି, ବିଓଡି 8ର। ଠିକ୍ ଅଛି, ବିଓଡି 8ର। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା ଓଡ଼ିଆ ଲୋକ ନାଟକର ଆବେଦନ। ତ ଫାର୍ଷ୍ଟ ପାରାଗ୍ରାଫରେ କ'ଣ କରିବା, କ'ଣ କ'ଣ ଲେଖିବା ପାଇଁ ପଡ଼ିବ? ଲୋକ ଜୀବନରେ ଲୋକନାଟ୍ୟକାର ରହିଥାନ୍ତି। ତ ସେ ଆପଣାର କଳ୍ପନା ଶକ୍ତି ବଳରେ ଅନେକ ନାଟକର ପରିକଳ୍ପନା କରିଥାନ୍ତି। ତାହା ଲୋକ କଳାକାରଙ୍କ ଦ୍ୱାରା ପରିବେଷିତ ହୋଇ ଲୋକଙ୍କ ସୂକ୍ଷ୍ମ ମନୋରଞ୍ଜନ କରିଥାଏ। ଯେଉଁ ଲୋକ ନାଟକରେ ଯେତିକି ନିପୁଣ ଭାବରେ ମନୋରଞ୍ଜନ ଆଉ ଶିକ୍ଷା ସାମଗ୍ରୀ ରହିଥାଏ, ଠିକ୍ ଅଛି, ଯେଉଁ ରହିଥାଏ, ତାହା ସେତିକି ପରିମାଣରେ ଲୋକ ଜୀବନକୁ ଆକର୍ଷିତ କରିଥାଏ। ଯେଉଁ ଲୋକ ନାଟକରେ ଯେତିକି ନିପୁଣ ଭାବରେ ମନୋରଞ୍ଜନ ଆଉ ଶିକ୍ଷା ସାମଗ୍ରୀ ରହିଥାଏ ନା, ତା ସେତିକି ପରିମାଣରେ ଲୋକ ଜୀବନକୁ କ'ଣ କରିଥାଏ? ଆକର୍ଷିତ କରିଥାଏ। ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଲୋକ ସମାଜକୁ ଏହା ଗଭୀର ଭାବରେ ପ୍ରଭାବିତ କରିଥାଏ। ତ ଲୋକେ ଜନ୍ମ ମଧ୍ୟରୁ ପ୍ରେରଣା ଲାଭ କରି ଆପଣାର ଜୀବନକୁ ମହାର୍ଘ ଆଉ ପବିତ୍ର କରିଥାନ୍ତି। ତେଣୁ ମୁଖ୍ୟତଃ ଲୋକ ଜୀବନରେ ଲୋକ ନାଟକର କେଉଁ କେଉଁ ଆବେଦନ ରହିଛି, ତାହା ନିମ୍ନରେ ବର୍ଣ୍ଣିତ, ଆମେମାନେ ବର୍ଣ୍ଣନା କରିବା, ଏମିତି ଲେଖିବ। ତାପରେ କ'ଣ କରିବ? ଲୋକ ନାଟକର ଆବେଦନ ସବହେଡ଼ିଂ ଦେଇଦେବ, ଲୋକ ନାଟକର ଆବେଦନ। ତ ଲୋକ ନାଟକ ଲୋକଙ୍କ ଆଧ୍ୟାତ୍ମିକ ଉଦ୍ଦେଶ୍ୟ ସାଧନ ଆଉ ସୁଷ୍ଠୁ ମନୋରଞ୍ଜନ ପାଇଁ ସୃଷ୍ଟି ହୋଇଥାଏ।
ମନୋରଞ୍ଜନ ପାଇଁ ହୋଇଥାଏ। ତ ଏହା ସହିତ ଯୁଗ ଯୁଗ ଧରି ଲୋକ ଜୀବନକୁ ପ୍ରଭାବିତ କରି ଆସିଅଛି। ଆଉ ଲୋକ ସାଧାରଣକୁ ନେଇ ଏଇ ଲୋକନାଟକ ସୃଷ୍ଟି ହେଉଥିବା ଯୋଗୁଁ ପ୍ରତ୍ୟେକ କାଳରେ, ପ୍ରତ୍ୟେକ ଯୁଗରେ ଲୋକେ ଏହାଦ୍ୱାରା ଉପକୃତ ହୋଇଛନ୍ତି। ତେବେ ଲୋକ ସମାଜ ମଧ୍ୟରେ ଏହାର କେଉଁ କେଉଁ ନିର୍ଦ୍ଦିଷ୍ଟ ଆବେଦନ ରହିଛି, ତା ସମ୍ପର୍କରେ ନିମ୍ନରେ ବର୍ଣ୍ଣନା କରିବା, ଏମିତି ଲେଖିଦେବ। ତାପରେ ସବ୍ ହେଡ଼ିଂ ଦେଇଦେବ ଧର୍ମୀୟ ଆବେଦନ। କ'ଣ କରିବ? ଧର୍ମୀୟ ଆବେଦନ। ତାପରେ ପାରାଗ୍ରାଫରେ ଲେଖିଦେବ, ଲୋକ ନାଟକର ମୁଖ୍ୟ ଆବେଦନ ହେଉଛି ଧର୍ମୀୟ ଆବେଦନ। ସାଧାରଣ ଧର୍ମ ସାଧନା ଉଦ୍ଦେଶ୍ୟରେ ଲୋକ ନାଟକ ଗୁଡ଼ିକ ସୃଷ୍ଟି ହୋଇଥାଏ। ସାଧାରଣ ଲୋକମାନେ କରନ୍ତି ଯେ ଏହି ନାଟକ ଗୁଡ଼ିକ ଦର୍ଶନ ମାଧ୍ୟମରେ ସେମାନେ ଧର୍ମୀୟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକୁ ସାଧନ କରିଥାନ୍ତି। ଉଦାହରଣ, ଯେଉଁ ଯଜମାନଙ୍କ ଗୃହରେ ପାଲା ନାଟକ ପରିବେଷିତ ହୋଇଥାଏ, ଦିବସ ସମୟରେ ସେଠି ନିଷ୍ଠାର ସହିତ ସତ୍ୟନାରାୟଣଙ୍କ ପୂଜନ ଉତ୍ସବ କରାଯାଇଥାଏ। ତାପରେ ନେକ୍ସଟ ପାରାଗ୍ରାଫ ଲେଖିଦେବ ସଂସ୍କୃତି ଆବେଦନ। ସଂସ୍କୃତି ହେଉଛି ଯେକୌଣସି ନିର୍ଦ୍ଦିଷ୍ଟ ଭୌଗୋଳିକ ଭୂଖଣ୍ଡର ସାମଗ୍ରିକ ଉପାଦାନ। ସଂସ୍କୃତିକୁ ନେଇ ହିଁ ଗୋଟିଏ ନିର୍ଦ୍ଦିଷ୍ଟ ସମାଜ ପ୍ରାଣବନ୍ତ ହୋଇ ରହିଥାଏ। ଯେଉଁ ଲୋକ ନାଟକ ଗୁଡ଼ିକ ପାରମ୍ପରିକ ଭାବେ ଲୋକ ଜୀବନରେ ପ୍ରସାରିତ ହୋଇ ଆସୁଅଛି, ତାହା ଲୋକଙ୍କ ଜୀବନରେ ସାଂସ୍କୃତିକ ପ୍ରଭାବ ସୃଷ୍ଟି କରିଥାଏ। ଆଉ ଲୋକେ ଜନ୍ମ ଜନ୍ମ ମଧ୍ୟରେ ଆପଣାର ସାମଗ୍ରିକ ଉପାଦାନକୁ ସନ୍ଦର୍ଶନ କରିଥାନ୍ତି। ଉଦାହରଣ, ଦଣ୍ଡ ନାଟକରେ ଯେତେବେଳେ ଦଣ୍ଡୁଆମାନେ ଧୂଳି ଦଣ୍ଡ ଭାଙ୍ଗନ୍ତି, ସେତେବେଳେ ମୂକ ଅଭିନୟ ମାଧ୍ୟମରେ ସାଂସ୍କୃତିକ ଜୀବନ ବିଭିନ୍ନ ଉପାଦାନକୁ ପରିବେଷଣ କରିଥାନ୍ତି। ଠିକ ଅଛି। ତାପରେ ନେକ୍ସଟ ସବହେଡ଼ିଂ ଦେଇଦେବ ସାମାଜିକ ଆବେଦନ। ସାଧାରଣତଃ ଲୋକନାଟ୍ୟକାର ବା ଲୋକ କଳାକାର ହେଉଛି ସାମାଜିକ ପ୍ରାଣୀ। ସେମାନେ ସମାଜ ସହିତ ସଂଶ୍ଳିଷ୍ଟ ହୋଇ ରହିଥାନ୍ତି ଆଉ ସାମାଜିକ ରୀତିନୀତି ସହିତ ପରିଚିତ ହୋଇଥାନ୍ତି। ତେଣୁ ଲୋକନାଟକରେ ସାମାଜିକ ସମସ୍ୟା ଗୁଡ଼ିକ ଉତ୍ଥାପନ କରି ଦର୍ଶକ ସମାଜକୁ ପ୍ରଭାବିତ କରିଥାନ୍ତି। ଉଦାହରଣ, ପାଲା ନାଟକରେ ପାଲାକାର ମୂଳ ବିଷୟବସ୍ତୁକୁ ପରିବେଷଣ କରିବା ସଙ୍ଗେ ସଙ୍ଗେ କେତେକ ପ୍ରଚଳିତ ସାମାଜିକ ସମସ୍ୟାକୁ ଉତ୍ଥାପନ ବି କରିଥାଏ। ତାପରେ ସବହେଡ଼ିଂ ଦେଇଦେବ ନୈତିକ ଆବେଦନ। କ'ଣ କରିବ? ନୈତିକ ଆବେଦନ। ଲୋକନାଟକର ଅନ୍ୟତମ ମହତ୍ତ୍ୱପୂର୍ଣ୍ଣ ଆବେଦନ ହେଉଛି ନୈତିକ ଆବେଦନ। ଲୋକ ସମାଜ ସାଧାରଣତଃ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ନୀତିରେ ପରିଚାଳିତ ହୋଇଥାନ୍ତି। ସଂସାରରେ ସାଧାରଣ ଦୁଇ ପ୍ରକାର ନୀତି ଦେଖାଯାଇଥାଏ, ଗୋଟେ ଲୌକିକ ନୀତି ଆଉ ଗୋଟେ ଶାସ୍ତ୍ରୀୟ ନୀତି। ଲୋକ ସମାଜ ଆପେ ସୁସ୍ଥ ପରିପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଆପଣାର ସମାଜ ମଧ୍ୟରେ ବିଭିନ୍ନ ପ୍ରକାର ନୀତି ନିୟମ ପ୍ରଣୟନ କରିଥାନ୍ତି। କେତେକ ସ୍ଥଳରେ ସେହି ସମାଜ ମଧ୍ୟରେ ଶାସ୍ତ୍ରୀୟ ନୀତି ଗୁଡ଼ିକ ମଧ୍ୟ ପ୍ରଣୀତ ହୋଇଥାଏ। ତାପରେ ସବହେଡ଼ିଂ ଦେଇଦେବ ଲୋକତାତ୍ତ୍ୱିକ ଆବେଦନ। କ'ଣ କରିବ? ଲୋକତାତ୍ତ୍ୱିକ ଆବେଦନ। ଲୋକ ନାଟକ ହେଉଛି ଗୋଟିଏ ଲୋକ ଉପାଦାନ। ଲୋକଙ୍କ ଦ୍ୱାରା ଲୋକ ସମାଜ ମଧ୍ୟରେ ହିଁ ଏହା ପ୍ରଦର୍ଶିତ ହୋଇଥାଏ। ଲୋକ ଜୀବନ ମଧ୍ୟରେ ଯେଉଁ ଯେଉଁ ଉପାଦାନ ରହିଥାଏ, ଲୋକନାଟ୍ୟକାର ତାକୁ ଅତ୍ୟନ୍ତ ଗଭୀର ଭାବରେ ବିଶ୍ଳେଷଣ ଆଉ ପରୀକ୍ଷଣ କରିଥାନ୍ତି। ତାପରେ ତାର ନାଟ୍ୟ ରୂପ ସୃଷ୍ଟି କରିଥାନ୍ତି ଆଉ ଲୋକ ସମାଜ ମଧ୍ୟରେ ତାହାକୁ ପରିବେଷଣ କରିଥାନ୍ତି। ଲୋକନାଟ୍ୟକାର ଲୋକ ସମାଜର କାହାଣୀ ଅନ୍ୱେଷଣ ବା ଅନୁସନ୍ଧାନ କରିବା ସମୟରେ କେତେକ ପୌରାଣିକ କାହାଣୀ ଦୃଷ୍ଟିରୁ କ'ଣ କରିଥାନ୍ତି? ପୌରାଣିକ କାହାଣୀ ଦୃଷ୍ଟିରୁ ସମ୍ମୁଖକୁ ଆସେ ତ ଆଉ କେତେବେଳେ ଲୋକ ଜୀବନ କଥିତ କାହାଣୀ ଗୁଡ଼ିକ ତାଙ୍କ ଚେତନାକୁ ପ୍ରଭାବିତ କରିଥାଏ। ଆଉ ଲୋକେ ଯେତେବେଳେ ଅନୁଭବ କରନ୍ତି ଯେ ତାହା ହେଉଛି ତାଙ୍କ ଲୋକ ସମାଜର ଅମୂଲ୍ୟ ରତ୍ନ ସ୍ୱରୂପ, ଯାହାକି ତାଙ୍କ ସମ୍ପୂର୍ଣ୍ଣ ନିଜସ୍ୱତାକୁ ସଞ୍ଚିତ କରି ରଖିବା, ସମଗ୍ର ସମାଜ ମଧ୍ୟରେ ତାର ସମ୍ପ୍ରସାରଣ କରିବା ପାଇଁ ଲୋକ ଚେତନା ଦୃଢ଼ବଦ୍ଧ ପରିକର ହୋଇଥାଏ। ତେଣୁ ଗୁରୁ ଶିଷ୍ୟ ପରମ୍ପରା କ୍ରମେ ଅନେକ ଲୋକନାଟ୍ୟକାର ତଥା ଲୋକ କଳାକାର ସୃଷ୍ଟି ହୋଇଛି ଆଉ ମୂଳ ଉପାଦାନକୁ ସମ୍ପ୍ରସାରିତ କରିଛନ୍ତି। ତେଣୁ ଲୋକ ନାଟକର ଗଭୀର ଲୋକତାତ୍ତ୍ୱିକ ଆବେଦନ ଏଥିରେ ଅନୁଭୂତ ହୋଇଥାଏ। ତାପରେ ମନୋରଞ୍ଜନାତ୍ମକ ଆବେଦନ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଲୋକ ନାଟକର ଧର୍ମୀୟ ବା ଅଧାର୍ମିକ ଉଦ୍ଦେଶ୍ୟ ଯାହା ହେଉନା କାହିଁକି, ମନୋରଞ୍ଜନ ଉଦ୍ଦେଶ୍ୟରେ ହିଁ ଏହା ପରିବେଷିତ ହୋଇଥାଏ। ତ ସାଂସାରିକ ଜଞ୍ଜାଳ ମଧ୍ୟରେ ତିକ୍ତ ଆଉ ବିଷଣ୍ଣ ସାଧାରଣ ଲୋକ ଲୋକନାଟକ ଗୁଡ଼ିକ ସନ୍ଦର୍ଶନ ପୂର୍ବକ ଅପାର ଆନନ୍ଦ ଲାଭ କରିଥାଏ। ତାପରେ ରାମଲୀଳାରେ କରୁଣ ରସ ଆଉ ଶୃଙ୍ଗାର ରସ, ବାତ୍ସଲ୍ୟ ଆଉ ବୀର ରସର ପ୍ରୟୋଗ ମାଧ୍ୟମରେ ଲୋକନାଟ୍ୟକାର ଚାତୁର୍ଯ୍ୟପୂର୍ଣ୍ଣ ଭାବେ ଲୋକଙ୍କ ମନୋରଞ୍ଜନ କରିଥାନ୍ତି। କେଉଁ କେଉଁ ରସରେ? କରୁଣ ରସ, ଶୃଙ୍ଗାର ରସ, ବୀର ରସରେ। ଆଉ ପାଲା ନାଟକରେ ମୂଳ ବିଷୟବସ୍ତୁ ସହିତ ଅନେକ ପାଣ୍ଡିତ୍ୟପୂର୍ଣ୍ଣ ଉପାଦାନ ଆଉ ଅନ୍ୟ ଦିଗରେ ହାସ୍ୟ ରସ, ହାସ୍ୟ ରସାତ୍ମକ ଉପାଦାନର ବ୍ୟବହାର ପୂର୍ବକ ଲୋକନାଟ୍ୟକାର ଆଉ କଳାକାର ଲୋକଙ୍କ ମନୋରଞ୍ଜନ କରିଥାନ୍ତି। ସେହିପରି ଦାସକାଠିଆ ଲୋକନାଟକରେ ମଧ୍ୟ ମୂଳ ବିଷୟବସ୍ତୁ ପରିବେଷଣ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ରସପୂର୍ଣ୍ଣ କଥୋପକଥନ କରି ଗାୟକ ଆଉ ପାଲିଆ ଲୋକଙ୍କ ମନୋରଞ୍ଜନ କରିଥାନ୍ତି। ତାପରେ ସବ୍ ହେଡ଼ିଂ ଦେଇଦେବ, ଲୋକ ଶିକ୍ଷାମୂଳକ ଆବେଦନ। ଲୋକ ଶିକ୍ଷାମୂଳକ ଆବେଦନ। ତାପରେ ଲୋକ ନାଟକ ହେଉଛି ଲୋକ ଶିକ୍ଷାର ଏକ ମାଧ୍ୟମ। ଲୋକ ସମାଜ ଧର୍ମୀୟ ଉଦ୍ଦେଶ୍ୟରେ ହେଉ କିମ୍ବା ମନୋରଞ୍ଜନ ଉଦ୍ଦେଶ୍ୟରେ ହେଉ, ଲୋକ ନାଟକ ସନ୍ଦର୍ଶନ କରନ୍ତି ସତ, କିନ୍ତୁ ସେମାନେ ଜନ୍ମ ମଧ୍ୟରୁ ଅନେକ ସାମାଜିକ ଆଉ ପାରିବାରିକ ଶିକ୍ଷା ମଧ୍ୟ ଲାଭ କରିଥାନ୍ତି। ଉଦାହରଣ, ପାଲା ନାଟକରେ ଗାୟକ ଆଉ ପାଲିଆ ମୁଖ୍ୟ ବିଷୟବସ୍ତୁ ପରିବେଷଣ କରିବା ସମୟରେ ବିଭିନ୍ନ ଢଗ, ଢମାଲି, ଲୋକୋକ୍ତି, ପ୍ରବଚନ ଆଉ ରୂଢ଼ିର ବ୍ୟବହାର କରିଥାନ୍ତି। ତାହା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ। ଯଥା ପାଲା ଗାୟକ ମୂଳକ ବିଷୟବସ୍ତୁ ପରିବେଷଣ କରିବା ସମୟରେ ପାଲିଆ ଢଗ ମେଲି ଦେଇଥାନ୍ତି। ଲୁଚିଛି ନା ଗୋଡ଼ ଦିଶୁଛିଟା, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଏମିତି ପାଲିଆ ଧରିଥାନ୍ତି। ତାପରେ ସବ୍ ହେଡ଼ିଂ ଲେଖିଦେବ, ସାମାଜିକ ମଙ୍ଗଳମୂଳକ ଆବେଦନ। ଠିକ୍ ଅଛି। ଲୋକ ନାଟକର ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ହେଉଛି ଲୋକ ସମାଜର ମଙ୍ଗଳ କାମନା କରିବା। ସାଧାରଣତଃ ପ୍ରତ୍ୟେକ ଲୋକ ନାଟକରେ ଯମମାନ ଥାନ୍ତି, ଯାହାଙ୍କ ପ୍ରୟାସ ବା ଆମନ୍ତ୍ରଣରେ ଲୋକନାଟକ ଗୁଡ଼ିକ ପ୍ରଦର୍ଶିତ ହୋଇଥାଏ। ଅନେକ ଲୋକନାଟକ ସାମାଜିକ, ପାରିବାରିକ କର୍ମ ସମୟରେ ଅଭିନୀତ ଆଉ ପ୍ରଦର୍ଶିତ ହୋଇଥାଏ। ଯେପରିକି ଆପଣାର ସନ୍ତାନମାନଙ୍କ ଏକୋଇଶା, ଏକସିଆ କରିଥାନ୍ତି ନା, ପିଲାମାନଙ୍କର ଏକୋଇଶିଆ, ତାପରେ ନାମକରଣ ସମୟରେ ପାଲା, ତାପରେ ଦାସକାଠିଆ ନାଟକ, ଯଜମାନ ମାନସିକ କରିଥିଲେ ଦଣ୍ଡ ନାଟକ, ଆଉ ବିଭିନ୍ନ ସାମାଜିକ ପର୍ବପର୍ବାଣୀ ସମୟରେ ସୁଆଙ୍ଗ ନାଟକ ହୋଇଥାଏ, ଲୀଳା, ତାପରେ ଚଇତିସା ଘୋଡ଼ା ଇତ୍ୟାଦି ବହୁତ ସାରା ହୋଇଥାଏ। ତାପରେ ସବ୍ ହେଡ଼ିଂ ଦେଇଦେବ, ସାହିତ୍ୟିକ ଆବେଦନ। କ'ଣ କରିବ? ସାହିତ୍ୟିକ ଆବେଦନ। ଲୋକ ନାଟକ ହେଉଛି ଗୋଟିଏ ଲୋକ ସାହିତ୍ୟିକ ଉପାଦାନ। ସାହିତ୍ୟର ମୁଖ୍ୟ ଉପାଦାନ ହେଉଛି ପାଠକ ତଥା ଦର୍ଶକ ହୃଦୟରେ ନବ ନବ ଭାବ ସୃଷ୍ଟି ପୂର୍ବକ ଆନନ୍ଦ ପ୍ରଦାନ କରିବା, ସାମାଜିକ ଜୀବନର ବାସ୍ତବତାକୁ ପ୍ରକାଶ କରିବା, ମାନବକୁ ଉପଦେଶ ପ୍ରଦାନ ପୂର୍ବକ ତାକୁ ମହତ୍ତର ଜୀବନଯାପନ ପାଇଁ ଉଜାଗ୍ରତ କରିବା, ମାନବିକତାର ବାର୍ତ୍ତା ସମ୍ପ୍ରେଷଣ କରିବା, ସଙ୍ଗୀତର ତାରଲ୍ୟରେ ହୃଦୟକୁ ଆର୍ଦ୍ର କରିଦେବା ଆଉ ସର୍ବୋପରି ଗୋଟିଏ ସୁନ୍ଦର ଜୀବନଯାପନ ପାଇଁ ଅନୁପ୍ରେରିତ କରିବା। ଲୋକ ନାଟକ ମଧ୍ୟରେ ଏହି ବୈଶିଷ୍ଟ୍ୟ ଗୁଡ଼ିକ ପରିପୂର୍ଣ୍ଣ ଭାବେ ଏମିତି ରହିଛି। ତ ଏଇଟା ଥିଲା ଆବେଦନ, ଲୋକ କାହାଣୀର କି ଲୋକ ନାଟକର ଆବେଦନ ସମ୍ପର୍କରେ। ତ ଏତିକି ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବେ। ତ ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ ଆଉ କମେଣ୍ଟ ସେକ୍ସନରେ ମତାମତ ଜଣାଇବ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଯଦି ଭଲ ଲାଗିଛି ତ କରିବ, ଯଦି ଭଲ ଲାଗିନି କରିବନି। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍, ଭିଡ଼ିଓ ତଳ ଗୋଟେ ଲିଙ୍କ୍ ରହିଛି, ଠିକ୍ ଅଛି, ଲିଙ୍କ୍ ଦେଇଦେଇଛି, ମିଳିଯିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ପରବର୍ତ୍ତୀ ସମୟରେ ଆହୁରି କରିବା।